ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହ ସୁଖ ଦୁଃଖ ଲାଗି ଆଶୀର୍ବାଦ ନେବା ଓ ଧନ୍ୟବାଦ ଦେବା ପାଇଁ ମାଙ୍କ ନିକଟରେ ପହଞ୍ଚିଥାନ୍ତି। ହେଲେ ବର୍ଷର କିଛି ଦିନ ପାଇଁ ମା ନିଜେ ଘଟ ପ୍ରତିମା ରୂପରେ ବିଜେ ହୁଅନ୍ତି ଓ ଘରକୁ ଘର, ଗ୍ରାମ ନଗର ବୁଲି ଭକ୍ତଙ୍କ ଭଲମନ୍ଦ ବୁଝନ୍ତି। ମାତୃକୃପାର ଏମିତି ଏକ ନିଆରା ପରମ୍ପରା ହେଉଛି ମା ଶାରଳାଙ୍କ ଘଣ୍ଟ ପାଟୁଆ ପରିକ୍ରମା। ଚୈତ୍ର ମାସରେ ଏହି ଘଟ ପାଟୁଆମାନେ ପାଦରେ ଚାଲି ଚାଲି ଘଟ ମୁଣ୍ଡାଇ ଗ୍ରାମ ପରିଭ୍ରମଣ କରନ୍ତି। ନିଜକୁ ଏକ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇ ଘଟ ପାଟୁଆମାନେ ଉଦୁ ଉଦିଆ ଦୁଇ ପ୍ରହରରେ ଘଣ୍ଟ ବଜାଇ ଲୋକମାନଙ୍କୁ ମା ଆଗମନୀର ସୂଚନା ଦିଅନ୍ତି। ମାଙ୍କ ଘଟକୁ ମୁଣ୍ଡରେ ସନ୍ତୁଳିତ ଭାବରେ ଧରି ଘଣ୍ଟର ଧ୍ୱନିରେ ତାଳେ ତାଳେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି ଘଣ୍ଟ ପାଟୁଆମାନେ। ନିଜ ଘର ସମ୍ମୁଖ ଚଉରା ପାଖରେ ନିଜ ସାଧ୍ୟ ମୁତାବକ ଭୋଗ ଧରି ଉପସ୍ଥିତ ରହି ନିଜ ଘର ପାଖରେ ମା ଶାରଳାଙ୍କ ପ୍ରତିମାକୁ ଦର୍ଶନ କରି ମାଙ୍କ କୃପାଲାଭ କରିଥାନ୍ତି ଗ୍ରାମବାସୀମାନେ। ମୀନ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଘଟ ପାଟୁଆମାନେ ଗ୍ରାମ ପରିଭ୍ରମଣ କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ଘଣ୍ଟ ପାଟୁଆମାନେ ନଣ୍ଡା ଦେଉଳରେ ଝାମୁ ଖେଳିଲା ପରେ ମନ୍ଦିରକୁ ମା ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମା ଶାରଳାଙ୍କର ଏ ଘଣ୍ଟ ଯେଉଁ ବର୍ତ୍ତମାନ ଚାଲିଛି, ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ଝାମୁଯାତ୍ରା, ଗ୍ରାମେ ଗ୍ରାମେ ମା ଶାରଳାଙ୍କର ଘଟପାଟୁଆ ବୁଲି ଭକ୍ତମାନଙ୍କୁ କଲ୍ୟାଣ କରିବା, ଭକ୍ତମାନଙ୍କର ଆଶୀର୍ବାଦ କରିବା, ଇଏ ହେଉଛି ଆମର କର୍ତ୍ତବ୍ୟ। ଏବଂ ମା ଶାରଳାଙ୍କର ଏଇ ବାନା ପରମ୍ପରା କ୍ରମେ ଯୁଗେ ଯୁଗେ ଏମିତି ଚାଲିଛି, ଏମିତି ଚାଲୁଥିବ ମଧ୍ୟ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।